ଦୁବାଇ ଯିବେ ବାଲିଆପାଳର ମିଶନ ଶକ୍ତି ସଦସ୍ୟା ସୁଷମା ଦତ୍ତ। ଆସନ୍ତା 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଯାତ୍ରା କରିବ। ଏଥିରେ ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି ସୁଷମା। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ସୁଷମା। ଦୁବାଇ ଯାଇ ସେଠାରେ ବିଭିନ୍ନ ଗୁଣାତ୍ମକ କାର୍ଯ୍ୟର ଉପଲବ୍ଧି ଅନୁଧ୍ୟାନ କରିବେ। ଏଥିପାଇଁ ତାଙ୍କୁ ମନୋନୀତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ସେଲ୍ଫ ହେଲ୍ପ ଗ୍ରୁପ୍ କରିବା ମାଧ୍ୟମରେ ଆମେ ମହିଳାମାନେ 20 ଟଙ୍କାରୁ ଆରମ୍ଭ କରି, ମୋ ସମିତି କଥା ମୁଁ କହିବି, ଆଜି 20 ଲକ୍ଷରେ ମଧ୍ୟ ପହଞ୍ଚି ପାରିଛି। ଏବଂ ମହିଳାମାନେ ଯେଉଁ ଘର କୋଣରେ ଥିଲେ, ଆଜି ଦେଶ ଦୁନିଆ ଦେଖିବା ସହିତ ସେମାନେ ନିଜକୁ ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିର୍ଭରଶୀଳ କରିପାରିଛନ୍ତି। ଆମେ 10 ଜଣ ଭଉଣୀ ଆମେ ଦୁବାଇ ଯିବୁ, ତେଣୁ ବହୁତ ଖୁସି, ଯାହାକି ଆମେ ଫ୍ଲାଇଟ୍ରେ ବସିବାର ସୁଯୋଗ ବି ପାଇନଥାନ୍ତୁ। ଯେହେତୁ ଆମେ ଏଇ ମିଶନ ଶକ୍ତି ବା ଆମ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହାୟତାରେ ଆମକୁ ସେ ଆଗକୁ ନେଇଛନ୍ତି, ଯାହାକି ଆମେ ବହୁତ ବହୁତ ଖୁସି। ଏବଂ ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର ଡାଇରେକ୍ଟର ସୁଜାତା ମ୍ୟାଡ଼ାମଙ୍କୁ ମଧ୍ୟ ଏବଂ ଡିପାର୍ଟମେଣ୍ଟ ମିଶନ ଶକ୍ତିର ସମସ୍ତ ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ସମସ୍ତ ଅଧିକାରୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।